ସ୍ତରୀୟ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ସହରାଞ୍ଚଳ ଜଳଯୋଗାଣ ସାରଥୀ ଜଳସାଥୀଙ୍କ ସଶକ୍ତିକରଣକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଲୋକସେବା ଭବନ କନଭେନସନ ସେଣ୍ଟରରେ ଏହି ଉଦ୍ଘାଟନ କାର୍ଯ୍ୟକ୍ରମ ହେବ।
ମୁଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେଉଛି, କାହିଁକିନା ସେମାନେ ଯେଉଁ ମହିଳାମାନଙ୍କର ସଶକ୍ତିକରଣ ପାଇଁ ଯେଉଁ ପଦକ୍ଷେପ ଗୁଡ଼ାକ ନେଇଛନ୍ତି, ଆଉ ଆଜି ଆମକୁ ବି ଗୋଟେ ଇଏ ଡିଗ୍ନିଫାଇଡ଼ ଲାଇଫ୍ ପାଇଁ ବୋଲିକି ଯେଉଁ ଉଦ୍ୟମ ଜାରି ରଖିଛନ୍ତି ଏବଂ ଓଡ଼ିଶାକୁ ଆଗକୁ ଏଇ ବିଷୟ ନେଇକି ଯାଉଛନ୍ତି ଏବଂ ଏଇ ଜଳସାଥୀମାନଙ୍କର ଏଇ ପିଇବା ପାଣି ବ୍ୟବସ୍ଥା ଆମେ ବିଶ୍ୱରେ ବି ଲୋକଙ୍କର ଡିସ୍କସନ୍ ଚାଲିଛି। ଆମେ ଇଣ୍ଡିଆ ଭାରତରେ ବି ବହୁତ ଆଗକୁ ଯାଇଛେ। ଏଇଥିପାଇଁ ମୁଁ ଆପଣମାନଙ୍କୁ ଆଉଥରେ ଧନ୍ୟବାଦ ଜଣେଇବି। ତା ସାଙ୍ଗରେ ଏଇ ଯେଉଁ ଆମର ଅର୍ବାନରେ ବି ପିଇବା ପାଣିର ଡେଭଲପମେଣ୍ଟ ପାଇଁ ଯେଉଁ ପ୍ରକାର ଉଦ୍ୟମ ନିଆଯାଇଛି ଆଉ ଜଳସାଥୀମାନଙ୍କର ଯେଉଁ ସହାୟତା, ଆଉଥରେ ମୁଁ ଆପଣମାନଙ୍କୁ ନମସ୍କାର ଜଣେଇକି ମୁଁ ଆପଣମାନଙ୍କ ବିଦାୟ ନେଲି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମ୍ୟାଡ଼ାମ। ଜଳସାଥୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଆପଣଙ୍କର ବକ୍ତବ୍ୟ ନିଶ୍ଚିତ ଭାବେ ଜଳସାଥୀ ମାଆମାନଙ୍କ ପାଇଁ ଉତ୍ସାହପ୍ରଦ ହେବ। ବର୍ତ୍ତମାନ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସହରାଞ୍ଚଳ ପାନୀୟ ଜଳ ଯୋଗାଣର ସାରଥୀ ଜଳସାଥୀ ତଥ୍ୟ ପୁସ୍ତିକାର ଶୁଭ ଉନ୍ମୋଚନ କରିବା ପାଇଁ ଅନୁରୋଧ କରିବି। ଓଡ଼ିଶାର ସହରାଞ୍ଚଳ ଜଳଯୋଗାଣ କ୍ଷେତ୍ରରେ ଯେଉଁ ଯୁଗାନ୍ତକାରୀ ପରିବର୍ତ୍ତନ ଆସିଛି, ତାର ସଫଳତା ପଛରେ ଜଳସାଥୀମାନଙ୍କର ଭୂମିକା ଉଲ୍ଲେଖନୀୟ। ଆସନ୍ତୁ ଏବେ ସେଇ ଜଳସାଥୀ ମାଆମାନଙ୍କ ଠାରୁ ସେମାନଙ୍କ ଅନୁଭୂତି ସମ୍ପର୍କରେ ଜାଣିବା। ମୁଁ ପ୍ରଥମେ ପୁରୀ ସହରରେ କାମ କରୁଥିବା ଜଳସାଥୀ ଶ୍ରୀମତୀ ଦିଦିଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସି ତାଙ୍କର ଅଭିଜ୍ଞତା ସମ୍ପର୍କରେ ସଂକ୍ଷେପରେ କହିବେ। ଏହାପରେ ମୁଁ ଅନୁରୋଧ କରିବି ଭୁବନେଶ୍ୱର ସହରରେ ଜଳସାଥୀ ଭାବେ କାମ କରୁଥିବା ସୁଜାତା ଦିଦିଙ୍କୁ ମଧ୍ୟ ତାଙ୍କର ଅଭିଜ୍ଞତା ସମ୍ପର୍କରେ କିଛି କହିବେ। ପ୍ରଥମେ ଶ୍ରୀମତୀ ଦିଦି।
ଜୟ ଜଗନ୍ନାଥ। ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ମୁଁ ଜଳସାଥୀ ଶ୍ରୀମତୀ ମହାପାତ୍ର, ୱାର୍ଡ଼ ନମ୍ବର 5, ପୁରୀ ମ୍ୟୁନିସିପାଲିଟିର ଜଳସାଥୀ ଭାବରେ କାର୍ଯ୍ୟ କରି ଆସିଅଛି। ମୁଁ 1200 ଉପଭୋକ୍ତାଙ୍କ ସହ ନିୟମିତ ଜଳ ସମସ୍ୟାକୁ ବୁଝିବା ପାଇଁ ସବୁଦିନ ପାଇଁ ଯାଉଛି, ତାଙ୍କର ସମସ୍ୟା ବୁଝୁଛି, ପାଣି ପରୀକ୍ଷା କରୁଛି, ନୂତନ ପାଣି ନ୍ୟୁ କନେକ୍ସନ୍ କରାଉଛି ଏବଂ POS ମାଧ୍ୟମରେ ଜଳକର ସଂଗ୍ରହ କରୁଛି। ମୁଁ ପ୍ରଥମେ ଜଳସାଥୀ କାର୍ଯ୍ୟ କରିବା ପୂର୍ବରୁ ଜଣେ ଗୃହିଣୀ ଥିଲି ଏବଂ ମହାଲକ୍ଷ୍ମୀ SHG group ତରଫରୁ ସ୍ୱୟଂ ସହାୟକ ମହାଗୋଷ୍ଠୀ ମିଶନ ଶକ୍ତିରେ ସାମିଲ ହେଇ ଏହି କାର୍ଯ୍ୟରେ ଜଡ଼ିତ ଅଛି।